ଆମ ଦାବି ମାନିନିଅ, ଆମ ଦାବି ମାନିନିଅ। ଜିନ୍ଦାବାଦ।
ଆମେ ସମସ୍ତେ ଏକ ହବା, ଓଡ଼ିଶାବାସୀ ଏକ ହେବେ। ପଲ୍ୟୁସନ ନାଁରେ ଶୋଷଣ ଆଉ ଚଳିବ ନାହିଁ। ଆରେ ଯଦି ଚଳିଲେ ତମର ଆମର ଲଢ଼େଇ ହବ, ଲଢ଼େଇ, ଲଢ଼େଇ, ଲଢ଼େଇ ହବ। ପୋଲିସ ଅତ୍ୟାଚାର ବନ୍ଦ କର, ଆରେ ପୋଲିସ ଅତ୍ୟାଚାର ବନ୍ଦ କର। ଏ ନୁହେଁ ଜିନ୍ଦାବାଦ। ଆରେ ପୋଲିସ ଅତ୍ୟାଚାର ବନ୍ଦ କର।
ମୋବାଇଲ ଆଣ।
ଚଳିବ ନାହିଁ, ପୋଲିସ ନାଁରେ ଲୋକ ଶୋଷଣ କରିବା ଚଳିବ ନାହିଁ।
ଆମେ ଆଜି ପ୍ରମାଣ କରୁଛୁ, ସରକାର ଆମେ ତୁମର ତାନାଶାହୀ ଶାସନ ବିରୁଦ୍ଧରେ ଏକାଠି ହେଉଛୁ। ଆମ ଯୁବ ସଂଗଠନ, କୃଷକ ସଂଗଠନ ଆ ବିରୁଦ୍ଧରେ ତମାମ ରାଜ୍ୟ ଲଢ଼ିବ। ସରକାରଙ୍କୁ ମୁଣ୍ଡ ଝୁକାଇବୁ, ତାଙ୍କ ନାକ ଘଷେଇବୁ, ଆମେ ସାବାଡ଼ କରିବୁ। ଯେ ପର୍ଯ୍ୟନ୍ତ ଏପ୍ରିଲ ନୁହଁ, ପୁରା ଏ ପଲ୍ୟୁସନ ଜରିମାନା ଛାଡ଼ କରାଯିବ, ନଚେତ୍ ସାରା ରାଜ୍ୟରେ ଜେଲ୍ ଭରୋ ଆନ୍ଦୋଳନ ହେବ। ଯୁବକମାନେ, କୃଷକମାନେ ସମସ୍ତେ ଜେଲ୍ ଯିବୁ ସରକାରଙ୍କ ଅନ୍ୟାୟ ଅତ୍ୟାଚାର ଟ୍ୟାକ୍ସ ବିରୁଦ୍ଧରେ। ମାଡ଼ ହେବ, ଜେଲ୍ ଯିବୁ। ବିଜେଡ଼ିଠୁ ଜେଲ୍ ଯାଇଥିଲୁ, ଏବେ ଜେଲ୍ ଯିବୁ, ଅସୁବିଧା ନାହିଁ। ମାଡ଼ ଖାଇବୁ ରେଡ଼ି। ବିଜେପି ବାଲାଙ୍କୁ ଦେଖାଇ ଦେବୁ, ତୁମ ଲୋକ ଆଶୀର୍ବାଦ ଦେଇଥିଲେ, ତୁମ ମୁଣ୍ଡରେ ଯେଉଁ ଉର୍ବର ବୁଦ୍ଧି ଜୁଟିଲା, ଲୋକଙ୍କଠୁ ଜୋରିମାନା ଆଦାୟ କରିବୁ, ତାଙ୍କୁ କ୍ଷମତାରୁ ବିଦା ନ କରାଯାଏ ଲଢ଼େଇ ଚାଲିବ। ଏ ଯେଉଁ ନିଷ୍ପତ୍ତି ଯେ ଏପ୍ରିଲ ମାସର ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଏ, ଏ ଆନ୍ଦୋଳନ ତମାମ ଓଡ଼ିଶାରେ ଚାଲିବ।
ଆନ୍ଦୋଳନ ବହୁତ ଆଗକୁ ଯିବ ଆଉ ସରକାର ରୋକିପାରିବେ ନାହିଁ। ଇଏ ଜନବିରୋଧୀ କାନୁନ ଆନ୍ଦୋଳନକୁ ଦବାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପଚାରିକି ଆସିଛୁ, ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଜନବିରୋଧୀ କାନୁନ ହଟେଇବେ ନା ଏ ଆନ୍ଦୋଳନ ଘର ଘରକୁ, ଗାଁ ଗାଁକୁ ଯିବ? ଖଣିକୁ ନେଇ ଆଜ୍ଞା, ଖଣିକୁ ନେଇ ଯେଉଁ ଆନ୍ଦୋଳନ, ଖଣିକୁ ନେଇ ଯେଉଁ ଆନ୍ଦୋଳନ, ଏ ଖଣି ଆନ୍ଦୋଳନ। ମୋହନ ସରକାର ମୁର୍ଦାବାଦ, ବିଜେପି ସରକାର ମୁର୍ଦାବାଦ, ମୋହନ ସରକାର ମୁର୍ଦାବାଦ, ବିଜେପି ସରକାର ମୁର୍ଦାବାଦ, ମୋହନ ସରକାର ମୁର୍ଦାବାଦ, ବିଜେପି ସରକାର ମୁର୍ଦାବାଦ, ମୋହନ ସରକାର ମୁର୍ଦାବାଦ, ମୋହନ ସରକାର ମୁର୍ଦାବାଦ, ବିଜେପି ସରକାର।
ଅତ୍ୟାଚାର କରୁଛନ୍ତି।
ଦିଲ୍ଲୀ ଭାଇ, ରୁହ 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 ରୁହ।
ପ୍ରେସମିଟ୍ କରିଥିଲା, ଯୋଉ ପ୍ରେସମିଟ୍ରେ ପଲ୍ୟୁସନ ନାଁରେ ଅତ୍ୟାଚାର ବନ୍ଦ କର। ଆପଣ ଦେଖିବେ, ସରକାର ମନ ଇଚ୍ଛା ଫାଇନ୍ ପକେଇବା, ଏଟା ଆଜ୍ଞା ଗୋଟେ ଘଟ ହତ୍ୟା କରୁଛି। ଆପଣ ଜାଣିପାରୁଥିବେ, ଯେଉଁଠି ଆଜି ଖଣି ଉପରେ, ଜଣକର ଉପରେ ପଇସା ପଡ଼ିଛି, ତାକୁ ଆଜି ସରକାର ଆଣିପାରୁନାହାନ୍ତି। କିନ୍ତୁ ଆଜି ସାଧାରଣ ଲୋକଙ୍କୁ ହେଲମେଟ୍ ନାଁରେ, ଫାଇନ୍ ନାଁରେ ଅତ୍ୟାଚାର କରୁଛନ୍ତି। ଆମେ କହୁଛୁ, ପୂର୍ବ ଜରିମାନା ଯେଉଁ ଅଛି ପଲ୍ୟୁସନ୍ ନାଁରେ, ତାକୁ ରଦ୍ଦ କର ଏବଂ ପଲ୍ୟୁସନ୍ ନାଁରେ ଏ ଅତ୍ୟାଚାରକୁ ବନ୍ଦ କର। ସେଇଥିପାଇଁ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆସିଛି ମୁଖ୍ୟମନ୍ତ୍ରୀକୁ ସିଧାସଳଖ ଜବାବ ମାଗିବା ପାଇଁ ଏ ଅତ୍ୟାଚାର ବିରୁଦ୍ଧରେ। ଆଜି ଦେଖିବେ, ଶତାଧିକ ଯୁବ ଛାତ୍ରମାନେ ଏକ ହେଇଛନ୍ତି। ଲଢ଼େଇ ସରକାର ତମେ ରାସ୍ତାରେ ଆଉ ତ ନେତା ମନ୍ତ୍ରୀ କାହାକୁ ଚଳାଇବା ପାଇଁ ଦିଆଯିବ ନାହିଁ। ଏ ଅତ୍ୟାଚାର ବିରୁଦ୍ଧରେ ଦେଖିବେ।
ସରକାର ସମୟ ଦେଇଛନ୍ତି।
ସରକାର ଯେଉଁ ସମୟ ଦେଇଛନ୍ତି, ସମୟ ଗଡ଼ିଲେ ହେବ ନାହିଁ। ସରକାର କୁହନ୍ତୁ କି ଆମେ ପୂର୍ବ ଫାଇନ୍କୁ ରଦ୍ଦ କରୁଛୁ ଆଉ ବର୍ତ୍ତମାନ ପଲ୍ୟୁସନରେ ଯେଉଁ ଅତ୍ୟାଚାର ଚାଲିଛି ତାକୁ ବନ୍ଦ କରନ୍ତୁ। ସେଇଥିପାଇଁ ଏ ଲଢ଼େଇ ହେଉଛି। ଭାଇ,
ସମ୍ପୂର୍ଣ୍ଣ ଏପ୍ରିଲ ମାସର ପ୍ରତ୍ୟାହାର କଲେ ନବନିର୍ମାଣ ଓହ୍ଲାଇବ, ନହେଲେ ତମାମ ରାଜ୍ୟରେ ଜେଲ୍ ଭର ଲଢ଼େଇ ହେବ। ହଜାର ଲକ୍ଷ ଲକ୍ଷ ଲୋକ ସବୁ ହେଡ଼କ୍ୱାର୍ଟର ଲଢ଼େଇ କରିବେ, ଏ ଆନ୍ଦୋଳନ ଆଗକୁ ଯିବ।
ପୋଲିସ କାହିଁକି ଅଟକାଉଛି ଆଜ୍ଞା?
ପୋଲିସ ତା କାମ କରିବ, କିନ୍ତୁ ଆମେ ଆମ କାମ କରୁଛୁ। ଆମ କାମ କରିବା ବାଧକ ହେବନି। ଆମେ ତ ଶାନ୍ତିପୂର୍ଣ୍ଣ ଅହିଂସା ଉପରେ କରୁଛୁ। ଆମେ କଳା ପତାକା ଦେଖାଉନୁ, ଅଣ୍ଡା ମାରୁନୁ। ଆମେ ଡିସିପ୍ଲିନ୍। ବିଜେପି ସରକାର କହୁଛୁ, ନୂଆ ସରକାର, ତମେ ବୁଝିଯାଅ। ଅମଲାତନ୍ତ୍ର ବୁଦ୍ଧିରେ ପଡ଼ି ଲୋକଙ୍କଠୁ ଜୋରିମାନା ଦରକାର। ଯଦି ପାରିବ 33,000 କୋଟି ଟଙ୍କା କାଲି ବାହାରିଛି କାଗଜରେ, ଖଣି କମ୍ପାନୀର ଜୋରିମାନା ହେଉଛି, ତା ଫଲ୍ସ ହେଇଛି, ଯେଉଁଟା ଟଙ୍କାଟା ତାକୁ 50 ପଇସା କରାହେଉଛି। ତା ବିରୁଦ୍ଧରେ ଲଢ଼େଇ ରାସ୍ତାକୁ ଓହ୍ଲେଇଛୁ। ଆମେ ଜେଲ୍ ଯିବୁ। ତମାମ ରାଜ୍ୟରେ ଜେଲ୍ ଭର ଆନ୍ଦୋଳନ ହେବ, ସବୁ ହେଡ଼କ୍ୱାର୍ଟର ଲୋକ ଲଢ଼ିବେ। କେବଳ ଏପ୍ରିଲ ନୁହଁ, ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ ପର୍ଯ୍ୟନ୍ତ ଏ ଲଢ଼େଇ ସାରା ଓଡ଼ିଶାରେ ଜାରି ରହିବ।
ମନ୍ତ୍ରୀ କହୁଛନ୍ତି ପ୍ରଦୂଷଣ ଯେତିକି ଜରୁରୀ, ଲୋକଙ୍କ ଉପରେ ମଧ୍ୟ ନିୟମ ଲାଗୁ କରିବା ସେତିକି ଜରୁରୀ, କାରଣ ନିୟମ ଲାଗିଲେ ହେଉଛି ଜୀବନ ସୁରକ୍ଷିତ ରହିବ, ଦୁର୍ଘଟଣା
ଖଣି ମନ୍ତ୍ରୀ, ବାଲିଘାଟ ଖୋଲା ପଡ଼ିଛି, ଖଣି ଚୋରି ହେଉଛି, ଖଣି ବାଲିଘାଟ ବନ୍ଦ କରନ୍ତୁ, ତାପରେ ଗପିବେ। ସେ ଦରମା ନେଉଛନ୍ତି, ମାଳି ପିଅନ ପାଇଛନ୍ତି। ବିଭୂତି ବାବୁ, ତମେ ବାଡ଼ୁଅ ଲୋକ, ତମେ ଆଗ ତମ ବିଭାଗକୁ ସଜାଡ଼, ଆମ ମୁଣ୍ଡରେ ଜୋରିମାନା ପକେଇବ। ଓଡ଼ିଶାର ସବୁ ବାଲିଘାଟରେ ପୋଲ ପୋଷ୍ଟ ପୋତା ହେଇନି, ବାଲିଘାଟ ମୁକୁଳା ପଡ଼ିଛି। ବାଲିଘାଟରେ କୋଟି କୋଟି ଟଙ୍କା ଆଦାୟ ନ କରିକି, ଖଣି ପଇସା ଆଦାୟ ନ କରି ଆମ ମୁଣ୍ଡରେ ଜୋରିମାନା କଲେ, ଆ ବିରୁଦ୍ଧରେ ଘମାଘୋଟ ଲଢ଼େଇ ହେବ। ରାସ୍ତାଘାଟରେ ସରକାର ସହ ଲଢ଼େଇ ହେବ। ସରକାର ମୁଣ୍ଡ ଝୁକିବେ, ନାକ ଘଷିବେ, ଏଇଥିରେ ବିଦା ହେବେ ସରକାର।